ମ୍ୟାଡମଙ୍କ ଡ୍ୟାନ୍ସିଂ ଅନ୍ଦାଜ, ସମ୍ବଲପୁରୀ ଗୀତରେ ନାଚିଲେ ଝୁମିଲେ, କରୋନା କଟକଣାର ଧଜ୍ଜା ଉଡ଼ାଇଲେ। ତାହା ପୁଣି ସରକାରୀ ଅତିଥି ଭବନରେ ଜମିଲା ନାଚ ଗୀତର ଏହି ଆସର। ମାଲକାନଗିରି ଜିଲ୍ଲା କୁଡୁମୁଳୁଗୁମ୍ମା ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀଙ୍କର ଡ୍ୟାନ୍ସିଂ ଭିଡିଓ ଭାଇରାଲ ହେବାରେ ଲାଗିଛି। ବିନା ମାସ୍କରେ ଏକାଧିକ ଲୋକଙ୍କୁ ଏକତ୍ରିତ କରି ସେ ଡ୍ୟାନ୍ସ କରୁଛନ୍ତି। ଏ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଭିଡିଓଟି କେବେକାର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ କରୋନା ସ୍ଥିତିରେ ହିଁ ଏହି ଭିଡିଓ କରାଯାଇଥିବା ଇଏ ସୂଚନା ମିଳିଛି। ବାଲିମେଳା ପୋଟେରୁ ଜଳସେଚନ ପ୍ରକଳ୍ପର ଅତିଥି ଭବନର ଭିଡିଓ ସୁଟିଂ ହୋଇଥିବା ଅନୁମାନ କରାଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, ସରକାରୀ ଅତିଥି ଭବନରେ ସରକାରୀ କର୍ମଚାରୀ କିଭଳି ସରକାରୀ ହିଁ ନିୟମକୁ ଉଲ୍ଲଂଘନ କରୁଛନ୍ତି? ଆଉ ଏହି ଘଟଣା ନେଇ ଆମେ ବିଓ ସୁଶ୍ରୀ ଗାୟତ୍ରୀ ଦେବୀଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ସେପଟେ ଘଟଣାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଗୁରୁତର ସହ ନେଇଥିବା ବେଳେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
କରୋନା ମହାମାରୀ ସମୟରେ ଆମେ ତ ପାଠପଢ଼ା ପାଇଁକି ଦେଖୁଛୁ, ପିଲାମାନଙ୍କର ୟୁଟ୍ୟୁବ୍ ଭଲ ମନ୍ଦ କ୍ଲାସ୍ ଦେଖୁଛୁ, ଅଫଲାଇନ୍ରେ ବହି ବାଣ୍ଟିବା ଭଲ ମନ୍ଦ ଦେଖୁଛୁ, କିନ୍ତୁ ସିଏ କିଭଳି ଏମିତି ଏତେ ଦାୟିତ୍ୱବାନ ହେଇକରି ଏମିତି କାମ କଲେ, ଏଇଟା ଗୋଟେ ଚିନ୍ତାର ବିଷୟ। ତଥାପି ଆମେ ସେଇଟାକୁ ତଦନ୍ତ କରିବୁ, ତାକୁ ଦେଖି ସରକାରଙ୍କୁ ରିପୋର୍ଟ ଦେବୁ, ଯାହା ନିର୍ଣ୍ଣୟ ନିଆଯିବ।
ଗଣେଶ ପଲ ରହିଛନ୍ତି ଫୋନ ଲାଇନରେ ଅଧିକ ତଥ୍ୟ ଦେବା ପାଇଁ ଆମ ପ୍ରତିନିଧି। ଗଣେଶ, ଯେଭଳି ଭାବେ ଭିଡିଓଟି ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲାଣି, ତା ସହିତ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏଇ ଭିଡିଓକୁ ନେଇ ସେ ମଧ୍ୟ ଗୁରୁତର ସହ ନେଇଛନ୍ତି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। କିନ୍ତୁ ଭିଡିଓଟି କେବେକାର ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା କୁହାଯାଉଛି ମଧ୍ୟ ବା ସୂଚନା ମିଳିଛି ଯେ କରୋନା ସ୍ଥିତିରେ ହିଁ ଏ ଭିଡିଓ କରାଯାଇଥିବାର କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି ଗଣେଶ?
ଦେଖନ୍ତୁ, ଏଇ ଭିଡିଓଟି ନିକଟ କିଛି ଦିନ ତଳର, ଅର୍ଥାତ୍ କରୋନା କଟକଣା ଭିତରେ ହିଁ ଏଇ ଭିଡିଓଟି ଉତ୍ତୋଳନ କରାଯାଇଥିବା ସୂଚନା ମିଳୁଛି। କିନ୍ତୁ ଏଇ ଏମାନେ କର୍ମଚାରୀ ମାନେ ବିଓଙ୍କ ସହିତ ମିଶିକି ଜଳସେଚନ ପ୍ରକଳ୍ପର ଯୋଉ ଅତିଥି ଭବନ ରହିଛି ବାଲିମେଳାଠାରେ, ସେଠାରେ ଗୋଟେ ସେମାନେ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇଥିଲେ ଏବଂ ସେତେବେଳେ ହିଁ ଏଇ ଭିଡିଓଟି ଉତ୍ତୋଳନ କରାଯାଇଥିବା ମଧ୍ୟ ସୂଚନା ରହିଛି। କିନ୍ତୁ କରୋନା କଟକଣା ଭିତରେ ଗୋଟେ ପ୍ରତିକୂଳ ପରିସ୍ଥିତିରେ ଯେତେବେଳେ ସମସ୍ତେ ଲଢେଇ କରୁଛନ୍ତି, ସେହି ସମୟରେ ସମସ୍ତେ ମିଶିକି ବିଓ କର୍ମଚାରୀ ଜଣକ ବିନା ମାସ୍କରେ ସମସ୍ତଙ୍କ ସହିତ ନାଚ ଗୀତର ଯୋଉ ଆସର କରିଛନ୍ତି, ନିଶ୍ଚିତ ଭାବରେ ଇଏ ଚିନ୍ତାଜନକ ଏବଂ ଏହାକୁ ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ସେ ମଧ୍ୟ ନିଆଯିବ, ତଦନ୍ତ କରାଯିବ ବୋଲି ମଧ୍ୟ କହିଛନ୍ତି।
ନିହାତି ଭାବରେ ଗଣେଶ, ତେବେ ଗଣେଶ, ତା ଭିତରୁ ତ ବିଓ ସୁଶ୍ରୀ ଗାୟତ୍ରୀ ଦେବୀ ରହିଛନ୍ତି ଏବଂ ଯାହା ଆପଣ ତାଙ୍କ ସହିତ ବାରମ୍ବାର ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବା ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେବେ ଭିଡିଓରେ ଆଉ ଯେଉଁମାନେ ନାଚ ଗୀତରେ ସାମିଲ ଅଛନ୍ତି, ସେମାନଙ୍କ ମଧ୍ୟରୁ ଆପଣ କାହା ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି? ସେମାନେ ପ୍ରତିକ୍ରିୟା କିଛି ରଖୁଛନ୍ତି କି? କ'ଣ ପାଇଁ ଏଭଳି ଗୋଟେ ନାଚ ଗୀତର ଆସର ଜମିଥିଲା? କ'ଣ ପାଇଁ ସେମାନେ କାହିଁକି କଟକଣା ମାନି ନଥିଲେ, ଯେତେବେଳେ କି କରୋନାର ସ୍ଥିତି ଗୋଟେ ପ୍ରକାର ସାରା ବିଶ୍ୱକୁ ଦୋହଲାଇ ରଖିଛି? ବିନା ମାସ୍କରେ ସମସ୍ତେ ଏକାଠି ହୋଇ ନାଚ ଗୀତରେ ମସଗୁଲ ପୁରା।
ନିଶ୍ଚିତ ଭାବରେ ଗାୟତ୍ରୀ ଦେବୀ ସମ୍ପୂର୍ଣ୍ଣ ଗୀତରେ ସେ ମାତିଛନ୍ତି ଆମେ କହିପାରିବା। ଭିଡିଓରେ ମଧ୍ୟ ଆମେ ଦେଖିପାରୁଛେ ଯେ ସେମାନେ ଗୋଟେ ପ୍ରୋଗ୍ରାମରେ ଯୋଗ ଦେଇଥିଲେ ଏବଂ ଅନ୍ୟ କର୍ମଚାରୀ ମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, କିନ୍ତୁ ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ତଦନ୍ତ ହେବ ନିଶ୍ଚୟ ବୋଲି ଯାହା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ଏବଂ ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ସେ କୌଣସି କଟକଣା ନ ମାନି ନାଚ ଗୀତର
ଗଣେଶ, ସେଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ କି କରୋନା ସ୍ଥିତିକୁ ନେଇ ବାରମ୍ବାର ସଚେତନ କରାଯାଉଛି ସାଧାରଣ ଲୋକମାନଙ୍କୁ, ତା ସହିତ ରାଜ୍ୟ ସରକାର ମଧ୍ୟ ପ୍ରେସମିଟ୍ କରି କରୋନାର ସ୍ଥିତି ଉପରେ ମଧ୍ୟ ବାରମ୍ବାର ଅପଡେଟ୍ ଦଉଛନ୍ତି, ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, ସମସ୍ତଙ୍କୁ କରାଯାଉଛି, କିନ୍ତୁ ଏମାନେ କିଭଳି ଏସବୁ ଭୁଲି ଯାଉଛନ୍ତି? ସରକାରୀ ଅତିଥି ଭବନରେ ସେ ପୁଣି ସରକାରୀ କର୍ମଚାରୀ କିଭଳି ସରକାରୀ ନିୟମକୁ ହିଁ ଉଲ୍ଲଂଘନ କରୁଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏଠି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ସମୟରେ ଶିକ୍ଷକ କୁହନ୍ତୁ, ଶିକ୍ଷା ଅଧିକାରୀ କୁହନ୍ତୁ, ସମସ୍ତେ ଲୋକଙ୍କୁ ସଚେତନ କରୁଛନ୍ତି, ଲୋକଙ୍କୁ ଆୱାର କରୁଛନ୍ତି ଯେ କରୋନାଠୁ କେମିତି ଦୂରରେ ରହିବେ, ମାସ୍କ ପିନ୍ଧିବା, ସାନିଟାଇଜ କରିବା, ଏଇ ସବୁ ଶିକ୍ଷା ସରକାରୀ କର୍ମଚାରୀ ମାନେ ମଧ୍ୟ କରୁଛନ୍ତି। କିନ୍ତୁ ଏଇଠି ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଯେ ଏଇଠି ଯିଏ ରହିଛନ୍ତି ସୁଶ୍ରୀ ଶ୍ରୀଦେବୀ, ସେ ଏଠି କଟକଣାକୁ ନ ମାନି ସବୁ ସେ ପୁରା ନାଚ ଗୀତର ଆସର କରିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗଣେଶ ପଲ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।